ସର୍ବେଭ୍ୟଃ ନମୋ ନମଃ। ନବମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ନୀତିବାଣୀର ସମସ୍ତ ଶ୍ଲୋକ ଗୁଡ଼ିକୁ ପଢ଼ି ସାରିଛାଁ ଏବଂ ଆଜିର ଏହି ଭିଡ଼ିଓଟିରେ ଆମେ ଏହି ନୀତିବାଣୀର ଅଭ୍ୟାସ ପ୍ରଶ୍ନୋତ୍ତର ଗୁଡ଼ିକୁ ଆମେ କରିବା। ତେଣୁ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିର ଲିଙ୍କକୁ ସେୟାର କରିଦିଅ ଏବଂ ଯେଉଁମାନେ ଆମର ଏହି ଚ୍ୟାନେଲରେ ନୂଆ କରି ଆସିଅଛ, ସମସ୍ତେ ଡେସ୍କ୍ରିପସନ୍ରେ ଯାଇ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ତ ପିଲାମାନେ, ଆମେ ଆଜିର ଏହି ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଜାଣିବା। ଚାଲ ଆମେ ପ୍ରଶ୍ନ 1କୁ ଯିବା। ପ୍ରଶ୍ନ 1ର କ, ମୂଢ଼ାଃ କେନ ଲଘୁତାಂ ୟାନ୍ତି? ଏହାର ଅର୍ଥ ହେଉଛି କି ମୂର୍ଖ ବ୍ୟକ୍ତିମାନେ କିପରି ଲଘୁତାକୁ ପ୍ରାପ୍ତ ହୋଇଥାନ୍ତି? ଏହାର ଉତ୍ତର ହେବ, ବିନା କାର୍ଯ୍ୟରେ ଅନ୍ୟମାନଙ୍କ ଘରକୁ ଯାଇ ମୂଢ଼ ବା ମୂର୍ଖ ବ୍ୟକ୍ତିମାନେ ଲଘୁତାକୁ ପ୍ରାପ୍ତ ହୋଇଥାନ୍ତି। ଯଦି ଏହାକୁ ସଂସ୍କୃତରେ ଲେଖିବାକୁ ଚାହୁଁଛ, ତେବେ ସେହି ଶ୍ଲୋକକୁ ଲେଖିପାରିବ: ବିନା କାର୍ଯ୍ୟେଣ ୟେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟಂ ଲଘୁତାಂ ୟାନ୍ତି କୃଷ୍ଣ ପକ୍ଷେ ଯଥା ଶଶୀ। ଚାଲ ଦ୍ୱିତୀୟ ପ୍ରଶ୍ନ ଖ, କେ ନମନ୍ତି କେ ଚ ନ ନମନ୍ତି? କେଉଁମାନେ ନଇଥାନ୍ତି ଏବଂ କେଉଁମାନେ ନଇ ନଥାନ୍ତି? ଏହାର ଉତ୍ତର ହେବ, ଗୁଣବାନ ବ୍ୟକ୍ତିମାନେ ଓ ଫଳଦାର ବୃକ୍ଷମାନେ ନମ୍ର ହୋଇଥାନ୍ତି, ପରନ୍ତୁ ମୂର୍ଖମାନେ ଓ ଶୁଖିଲା ବୃକ୍ଷ କେବେ ନମ୍ର ହୋଇନଥାନ୍ତି। ଯେଉଁମାନେ ଏହି ପ୍ରଶ୍ନଟିକୁ ସଂସ୍କୃତରେ ଲେଖିବାକୁ ଚାହୁଁଅଛ, ସେମାନେ ଏହି ଶ୍ଲୋକଟିକୁ ଲେଖିପାରିବ: ନମନ୍ତି ଫଳିନୋ ବୃକ୍ଷାଃ ନମନ୍ତି ଗୁଣିନୋ ଜନାଃ ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ତ ଯେଉଁମାନେ ସଂସ୍କୃତରେ ଲେଖିବାକୁ ଚାହୁଁଛ, ସେହି ପ୍ରଶ୍ନ ସମ୍ବନ୍ଧିତ ଶ୍ଲୋକକୁ ମଧ୍ୟ ଲେଖିପାରିବ। ଚାଲ ପିଲାମାନେ, ଆମେ ତୃତୀୟ ପ୍ରଶ୍ନକୁ ଯିବା। ଗ, ସନାତନ ଧର୍ମ କହ? ଅର୍ଥାତ୍ ସନାତନ ଧର୍ମ କ'ଣ ଅଟେ? ଏହାର ଉତ୍ତର ହେବ, ଅକୃତ୍ୟ କାମକୁ ପ୍ରାଣ ସଙ୍କଟରେ ଥିଲେ ମଧ୍ୟ କରିବା ନାହିଁ ଏବଂ କୃତ୍ୟ କାର୍ଯ୍ୟକୁ କେବେ ପରିତ୍ୟାଗ କରିବା ନାହିଁ। ଏହା ହିଁ ସନାତନ ଧର୍ମ ଅଟେ। ଯଦି ଏହି ଶ୍ଲୋକଟିକୁ ସଂସ୍କୃତରେ ଲେଖିବାକୁ ଚାହୁଁଛ, ତେବେ ଏହି ଶ୍ଲୋକଟିକୁ ଲେଖିପାରିବ: ଅକୃତ୍ୟಂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗେପି ସଂସ୍ଥିତେ ନ ଚ କୃତ୍ୟಂ ପରିତ୍ୟାଜ୍ୟಂ ଏଷ ଧର୍ମଃ ସନାତନଃ। ଏହିପରି ସଂସ୍କୃତରେ ମଧ୍ୟ ଲେଖିପାରିବ। ଯଦି ଓଡ଼ିଆ ଏବଂ ସଂସ୍କୃତ ଦୁଇଥିରେ ଲେଖୁଛ, ତେବେ ମଧ୍ୟ ଚଲିବ। ଚାଲ ଘ ପ୍ରଶ୍ନକୁ ଦେଖ। କେଷାಂ ବଲಂ କିମ୍? ଏହାର ଅର୍ଥ ହେଉଛି କାହାର ବଳ କ'ଣ? ଦୁର୍ବଳ ବ୍ୟକ୍ତିର ବଳ ରାଜା ଅଟେ, ଶିଶୁମାନଙ୍କ ବଳ କାନ୍ଦିବା, ମୂର୍ଖଙ୍କ ବଳ ମୌନ ରହିବା ଓ ଚୋରମାନଙ୍କ ବଳ ଅସତ୍ୟ କହିବା ଅଟେ। ଏହାକୁ ମଧ୍ୟ ସଂସ୍କୃତରେ ଯଦି ଲେଖିବ, ତେବେ ଶ୍ଲୋକକୁ ଲେଖିପାରିବ: ଦୁର୍ବଳସ୍ୟ ବଲಂ ରାଜା ବାଲାନାಂ ରୋଦନಂ ବଲಂ ବଲಂ ମୂର୍ଖସ୍ୟ ମୌନିତ୍ୱಂ ଚୌରାଣାମ୍ ଅନୃତಂ ବଲମ୍। ଚାଲ ଆଗକୁ ବଢ଼ିବା। ପ୍ରଶ୍ନ ୱ, କଥମ ଦୁର୍ଜନଃ ପରିହର୍ତ୍ତବ୍ୟଃ? ଦୁର୍ଜନକୁ କିପରି ପରିତ୍ୟାଗ କରିବା ଉଚିତ? ତ ଏହାର ଉତ୍ତର ହେବ, ଯେପରି ସାପ ମଣି ଦ୍ୱାରା ଅଳଙ୍କୃତ ଥିଲେ ମଧ୍ୟ ଆମେ ତାଠାରୁ ଦୂରରେ ରହିଥାଉଁ, ସେହିପରି ବିଦ୍ୟାରେ ପରିପୂର୍ଣ୍ଣ ଥିଲେ ମଧ୍ୟ ଦୁର୍ଜନ ବ୍ୟକ୍ତିର ସଦା ତ୍ୟାଗ କରିବା ଉଚିତ। ଯଦି ଏହା ସଂସ୍କୃତରେ ଶ୍ଲୋକ ଲେଖିବାକୁ ଚାହୁଁଛ, ତେବେ ଦୁର୍ଜନଃ ପରିହର୍ତ୍ତବ୍ୟୋ ବିଦ୍ୟୟାଳଙ୍କୃତୋପି ସନ୍ ମଣିନା ଭୂଷିତଃ ସର୍ପଃ କିମସୌ ନ ଭୟଙ୍କରଃ। ଚାଲ ଆମେ ଆଗକୁ ଯିବା। ଚ ମନସା ଚିନ୍ତିତಂ କର୍ମ କଥମ ବଚସା ନ ପ୍ରକାଶୟେତ୍। ମନରେ ଚିନ୍ତା କରିଥିବା କାର୍ଯ୍ୟକୁ କିପରି ବାଣୀ ଦ୍ୱାରା ପ୍ରକାଶ କରିବା ନାହିଁ? ଏହାର ଉତ୍ତର ହେବ, ମନରେ ଚିନ୍ତା କରିଥିବା କାର୍ଯ୍ୟକୁ ବାଣୀ ଦ୍ୱାରା ପ୍ରକଟ କରିବା ନାହିଁ, କାରଣ ଅନ୍ୟମାନେ ସେହି କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି। ଆହୁରି ମଧ୍ୟ ଯଦି କାର୍ଯ୍ୟଟି ପୂର୍ଣ୍ଣ ନହେଲେ ଆମେ ଉପହାସର ପାତ୍ର ହୋଇଯିବା। ଏହି ପ୍ରଶ୍ନର ଶ୍ଲୋକଟିକୁ ଲେଖିବାକୁ ଚାହୁଁଛ, ତେବେ ମନସା ଚିନ୍ତିତಂ କର୍ମ ବଚସା ନ ପ୍ରକାଶୟେତ୍ ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ୟତଃ ସିଦ୍ଧିର୍ ନ ଜାୟତେ। କେ କିମ୍ ଇଚ୍ଛନ୍ତି? କେଉଁମାନେ କ'ଣ ଚାହାନ୍ତି? କେଉଁ କେଉଁମାନେ କ'ଣ କ'ଣ ଚାହାନ୍ତି? ମାଛିମାନେ ବ୍ରଣ କ୍ଷତ ବିକ୍ଷତକୁ ଚାହାନ୍ତି, ରାଜାମାନେ ଧନ ସମ୍ପତ୍ତିକୁ ଚାହାନ୍ତି, ନୀଚ ବ୍ୟକ୍ତିମାନେ କଲହ ଚାହାନ୍ତି ଏବଂ ସାଧୁମାନେ ଶାନ୍ତି ଚାହାନ୍ତି। ତ ଏହି ପ୍ରଶ୍ନର ଶ୍ଲୋକଟିକୁ ଯଦି ଲେଖିବ, ତେବେ ମକ୍ଷିକା ବ୍ରଣମିଚ୍ଛନ୍ତି ଧନମ୍ ଇଚ୍ଛନ୍ତି ପାର୍ଥିବାଃ ନୀଚାଃ କଲହମିଚ୍ଛନ୍ତି ଶାନ୍ତିମିଚ୍ଛନ୍ତି ସାଧବଃ। ଚାଲ ପ୍ରଶ୍ନ ଜ, କଦା କିମ୍ ପିବେତ୍? କେତେବେଳେ କ'ଣ ପିଇବା ଉଚିତ? ଦିନାନ୍ତେ ଅର୍ଥାତ୍ ରାତ୍ରିରେ ଦୁଗ୍ଧ ପିଇବା ଉଚିତ, ସକାଳେ ଜଳ ପିଇବା ଉଚିତ, ଖାଇସାରିବା ପରେ ତକ୍ର ବା ଘୋଳ ଦହି ପିଇବା ଉଚିତ। ଏହାର ଶ୍ଲୋକ ହେଉଛି, ଦିନାନ୍ତେ ଚ ପିବେତ୍ ଦୁଗ୍ଧಂ ନିଶାନ୍ତେ ଚ ପିବେତ୍ ପୟଃ ଭୋଜନାନ୍ତେ ପିବେତ୍ ତକ୍ରಂ କିಂ ବୈଦ୍ୟେନ ପ୍ରୟୋଜନମ୍। ଚାଲ ପ୍ରଶ୍ନ ଝ, ମହାତ୍ମନାಂ ଦୁରାତ୍ମନାಂ ଚ ମଧ୍ୟେ କଃ ଭେଦଃ? ଏହାର ଅର୍ଥ ହେଉଛି, ମହାତ୍ମାମାନଙ୍କ ଏବଂ ଦୁରାତ୍ମାମାନଙ୍କ ମଧ୍ୟରେ କ'ଣ ଭେଦ ଅଛି? ଏହାର ଉତ୍ତର ହେବ, ମହାତ୍ମାମାନଙ୍କ ମନ, ବଚନ ଓ କର୍ମ ଏକ ସମାନ ହୋଇଥାଏ। ଯାହା ମନରେ ଚିନ୍ତା କରନ୍ତି ତାକୁ ବାଣୀରେ କୁହନ୍ତି ଏବଂ ଯାହା କୁହନ୍ତି ତାକୁ କାର୍ଯ୍ୟରେ ମଧ୍ୟ କରିଥାନ୍ତି। ପରନ୍ତୁ ଦୁରାତ୍ମାମାନେ ଏହାର ବିପରୀତ ଅଟନ୍ତି। ସେମାନଙ୍କ ମନ, ବଚନ ଓ କର୍ମ ସବୁ ଅଲଗା ଅଲଗା ହୋଇଥାଏ। ଏହାର ଶ୍ଲୋକଟି ହେଉଛି, ମନସ୍ୟେକಂ ବଚସ୍ୟେକಂ କର୍ମଣ୍ୟେକಂ ମହାତ୍ମନାಂ ମନସ୍ୟନ୍ୟତ୍ ବଚସ୍ୟନ୍ୟତ୍ କର୍ମଣ୍ୟନ୍ୟତ୍ ଦୁରାତ୍ମନାମ୍। ଚାଲ ପ୍ରଶ୍ନ ୟ, କଥମ କ୍ଷୁଦ୍ରେପି ନିହିତା ଶକ୍ତିଃ ସମ୍ଭାବନା ମହୀୟସୀ। ଏହାର ଅର୍ଥ ହେଉଛି, କିପରି ଛୋଟରେ ମଧ୍ୟ ନିହିତ ଶକ୍ତି ମହାନ କାର୍ଯ୍ୟର ବା ମହାନ ବଡ଼ କିଛି କରିବାର ସମ୍ଭାବନା ଥାଏ? କିପରି କ୍ଷୁଦ୍ରରେ ମଧ୍ୟ ଅନେକ ଶକ୍ତି ନିହିତ ଥାଏ? ଏହାର ଉତ୍ତର ହେଉଛି, ଯେପରି ଛୋଟ ବୀଜ ବା ମଞ୍ଜିରୁ ବିରାଟ ବରଗଛର ସମ୍ଭବ ହୁଏ, ଠିକ୍ ସେହିପରି ଛୋଟ ବସ୍ତୁ ବା ଛୋଟ ଜୀବରେ ମଧ୍ୟ ଅନେକ ମହାନ ଶକ୍ତିର ସମ୍ଭାବନା ଥାଏ। କ୍ଷୁଦ୍ରେପି ନିହିତା ଶକ୍ତିଃ ସମ୍ଭାବନା ମହୀୟସୀ କ୍ଷୁଦ୍ରବୀଜାନ୍ ମହାକାୟ ବଟବୃକ୍ଷସ୍ୟ ସମ୍ଭବ। ଏହା ଏହି ପ୍ରଶ୍ନର ଶ୍ଲୋକ। ଚାଲ ପିଲାମାନେ, ପ୍ରଶ୍ନ ଟ, ପ୍ରଶ୍ନ ଟକୁ ଦେଖିନିଅ। ସର୍ବବିଦ୍ୟାନାಂ କଃ କ୍ରମଃ? ଅର୍ଥାତ୍ ସମସ୍ତ ବିଦ୍ୟା ଅର୍ଜନ କରିବାର କ୍ରମ କ'ଣ ଅଟେ? ଏହାର ଉତ୍ତର ହେବ, ଯେପରି ବୁନ୍ଦାଏ ବୁନ୍ଦାଏ ପାଣି ପଡ଼ି ଗୋଟିଏ ମାଠିଆଟିଏ ଭରିଥାଏ, ସେହିପରି ଧୀରେ ଧୀରେ ବିଦ୍ୟାର ଅଭ୍ୟାସ କଲେ ସମସ୍ତ ବିଦ୍ୟାର ଅର୍ଜନ କରିହୁଏ। ଏହି ପ୍ରଶ୍ନର ଶ୍ଲୋକ ହେଉଛି, ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟଃ ସକ୍ରମଃ ସର୍ବବିଦ୍ୟାନାಂ ଧନସ୍ୟ ଚ ଧର୍ମସ୍ୟ ଚ।
ଚାଲ, ପ୍ରଶ୍ନ 1ର ଅନ୍ତିମ ପ୍ରଶ୍ନ, ପ୍ରଶ୍ନ ଠ। ପରୋପକାରାୟ କେ କିମ୍ କୁର୍ବନ୍ତି? ପରୋପକାର ପାଇଁ କେଉଁମାନେ କ'ଣ କ'ଣ କରୁଛନ୍ତି? ଏହାର ଉତ୍ତର ହେବ, ପରୋପକାର ପାଇଁ ଗଛମାନେ ଫଳ ଫଳିଥାନ୍ତି, ପରୋପକାର ପାଇଁ ନଦୀଗୁଡ଼ିକ ବହିଥାନ୍ତି, ପରୋପକାର ପାଇଁ ଗାଈମାନେ ଦୁଗ୍ଧ ଦିଅନ୍ତି ଏବଂ ଆମ ଏହି ଶରୀର ମଧ୍ୟ ପରୋପକାର ପାଇଁ ଗଠିତ। ଏହାର ଶ୍ଲୋକଟି ହେଉଛି, ପରୋପକାରାୟ ଫଲନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମିଦಂ ଶରୀରମ୍। ପିଲାମାନେ, ଯଦି ପ୍ରଶ୍ନଗୁଡ଼ିକୁ ଭଲସେ ବୁଝି ହେଉଛି, ଉତ୍ତର ଜାଣିପାରୁଛ, ତେବେ ନିଶ୍ଚିତ ଭାବରେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅ। ଚାଲ, ଆମେ ଆଜିର ଦ୍ୱିତୀୟ ପ୍ରଶ୍ନକୁ ଯିବା। ଭିଡ଼ିଓଟି ଲମ୍ବା ହୋଇପାରେ, ସମସ୍ତେ ଆମ ସହିତ ଯୋଡ଼ି ରହ। ଲମ୍ବା ହେଲେ ମଧ୍ୟ ଆମେ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ କରିବା। ପ୍ରଶ୍ନ 2ର କ, ସମସ୍ତେ ଦେଖ। ପ୍ରଶ୍ନ ହେଉଛି, ଲୋକଃ କୈଃ ଗ୍ରଥିତଃ? ଏହି ସଂସାର କାହା ଦ୍ୱାରା ଗ୍ରଥିତ ବା ବନ୍ଧା ହୋଇଅଛି? ଏହାର ଉତ୍ତର ହେବ, ସଂସାର, ସମସ୍ତ ସଂସାର ନିଜ କର୍ମସୂତ୍ରରେ ବନ୍ଧା। ଅର୍ଥାତ୍ ସଂସାରର ସମସ୍ତ ଲୋକ ନିଜ ନିଜ କର୍ମସୂତ୍ରରେ ବନ୍ଧା ହୋଇଛନ୍ତି। ଯଦି ଏହାକୁ ସଂସ୍କୃତରେ ଲେଖିବାକୁ ଚାହୁଁଛ, ତେବେ ସ୍ୱକର୍ମସୂତ୍ରୈଃ ଗ୍ରଥିତୋ ହି ଲୋକଃ, ଏହିପରି ଲେଖିପାରିବ। ଚଲ ଖ, କେଷାମ ଉପଦେଶଃ ପ୍ରକୋପାୟ ଭବତି? କେଉଁମାନଙ୍କ ଉପଦେଶ କ୍ରୋଧ ପାଇଁ ହୋଇଥାଏ? ଏହାର ଉତ୍ତର ହେବ, ମୂର୍ଖମାନଙ୍କୁ ଉପଦେଶ ଦେବା କ୍ରୋଧ ପାଇଁ ହୋଇଥାଏ। ମୂର୍ଖାଣାମ ଉପଦେଶଃ ପ୍ରକୋପାୟ ଭବତି। ପିଲାମାନେ, ମୁଁ ଓଡ଼ିଆରେ ଏବଂ ସଂସ୍କୃତରେ ଦୁହିଥିରେ ପ୍ରଶ୍ନର ଉତ୍ତର କହି ଚାଲିଛି। ତୁମମାନଙ୍କୁ ଯେଉଁଟା ଭଲ ଲାଗୁଛି, ଓଡ଼ିଆ ଯଦି ଭଲ ଲାଗୁଛି ତେବେ ଓଡ଼ିଆରେ ଲେଖ, ଯଦି ସଂସ୍କୃତ ଭଲ ଲାଗୁଛି ତେବେ ସଂସ୍କୃତରେ ମଧ୍ୟ ଲେଖିପାରିବ। ଚାଲ, ପ୍ରଶ୍ନ ଗ, ଭୁଜଙ୍ଗାନାಂ ପୟଃ ପାନಂ କେବଲಂ କିಂ ଭବତି? ଅର୍ଥାତ୍ ସାପମାନଙ୍କ ଦୁଗ୍ଧପାନ, ଗୋରସ ପାନ କେବଳ କ'ଣ ପାଇଁ ହୋଇଥାଏ? ଏହାର ଉତ୍ତର ହେବ, ସାପକୁ ଦୁଗ୍ଧ ପିଆଇବା ଦ୍ୱାରା କେବଳ ବିଷ ବଢ଼ିଥାଏ। ପୟଃ ପାନಂ ଭୁଜଙ୍ଗାନାಂ କେବଲಂ ବିଷବର୍ଦ୍ଧନମ୍। ଚାଲ, ପ୍ରଶ୍ନ ଘ। ପ୍ରଶ୍ନ ଘ ହେଉଛି, ନାରିକେଲ ସମାକାରାଃ କେ ଦୃଶ୍ୟନ୍ତେ? ଅର୍ଥାତ୍ ନାରିକେଲ ସମାନ, ନାରିକେଲ ପରି ସମାନ କେଉଁମାନେ ଦେଖାଯାଆନ୍ତି? ଏହାର ଉତ୍ତର ହେବ, ନାରିକେଲ ପରି ସଜ୍ଜନମାନେ ଦେଖାଯାଆନ୍ତି। ନାରିକେଲ ସମାକାରା ଦୃଶ୍ୟନ୍ତେ ପିହି ସଜ୍ଜନାଃ। ଚାଲ, ଆଗକୁ ବଢ଼। ପ୍ରଶ୍ନ ୱ, ପରୋପକାରାୟ ବୃକ୍ଷାଃ କିಂ କୁର୍ବନ୍ତି? ପରୋପକାର ପାଇଁ ବୃକ୍ଷଗୁଡ଼ିକ କ'ଣ କରନ୍ତି? ଏହାର ଉତ୍ତର ହେବ, ପରୋପକାର ପାଇଁ ଗଛଗୁଡ଼ିକ ଫଳ ଫଳିଥାନ୍ତି। ପରୋପକାରାୟ ଫଲନ୍ତି ବୃକ୍ଷାଃ। ଚାଲ, ପ୍ରଶ୍ନ ଆଗ ପ୍ରଶ୍ନକୁ ଚାଲ। ପ୍ରଶ୍ନ ଚ, ନଦ୍ୟଃ ପରୋପକାରାୟ କିಂ କୁର୍ବନ୍ତି? ନଦୀଗୁଡ଼ିକ ପରୋପକାର ପାଇଁ କ'ଣ କରିଥାନ୍ତି? ଏହାର ଉତ୍ତର ହେବ, ନଦୀଗୁଡ଼ିକ ପରୋପକାର ପାଇଁ ବହିଥାନ୍ତି। ପରୋପକାରାୟ ନଦ୍ୟଃ ବହନ୍ତି। ପ୍ରଶ୍ନ 6, ଇଦಂ ଶରୀରಂ କିମର୍ଥମ୍? ଆମର ଏହି ଶରୀରଟି କ'ଣ ପାଇଁ? ଏହାର ଉତ୍ତର ହେବ, ଏହି ଶରୀର ପରୋପକାର ପାଇଁ ଅଟେ। ଇଦಂ ଶରୀରಂ ପରୋପକାରାୟ। ଅଗ୍ରିମ ପ୍ରଶ୍ନ ଜ, କୀଦୃଶାଃ ବୃକ୍ଷାଃ ନମନ୍ତି? କିପରି ଗଛଗୁଡ଼ିକ ନଇଥାନ୍ତି? ଏହାର ଉତ୍ତର ହେବ, ଫଳ ଥିବା ଗଛଗୁଡ଼ିକ ନଇଥାନ୍ତି। ଫଲିନୋ ବୃକ୍ଷାଃ ନମନ୍ତି। ଚାଲ, ପ୍ରଶ୍ନ ଝ, ସଜ୍ଜନ ସଙ୍ଗେନ କଃ ସଜ୍ଜନାୟତେ? ଏହାର ଉତ୍ତର ହେବ, ସଜ୍ଜନମାନଙ୍କ ସଙ୍ଗରେ ଦୁର୍ଜନ ସଜ୍ଜନ ପରି ହୋଇଯାଏ। ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ଆଗ ପ୍ରଶ୍ନକୁ ଚାଲ। ପ୍ରଶ୍ନ ୟ, ରାଜା କସ୍ୟ ବଲମ୍? ରାଜା କାହାର ବଲ ଅଟେ? ଏହାର ଉତ୍ତର ହେବ, ରାଜା ଦୁର୍ବଳ ବ୍ୟକ୍ତିର ବଲ। ରାଜା ଦୁର୍ବଳସ୍ୟ ବଲମ୍। ପୁଣି ଅଛି ପ୍ରଶ୍ନ ଟ, ମୂର୍ଖସ୍ୟ ବଲಂ କିମ୍? ମୂର୍ଖର ବଲ କ'ଣ ଅଟେ? ମୂର୍ଖର ବଲ ମୌନ ରହିବା। ମୂର୍ଖସ୍ୟ ବଲಂ ମୌନମ୍। ଚାଲ ଆଗକୁ ବଢ଼ିବା ଆମେ। ପ୍ରଶ୍ନ ଠ, ବାଲାନାମ ବଲମ କି କିମ୍? ବାଲାନାମ ବଲମ କିମ୍? ବାଲମାନଙ୍କ, ଶିଶୁମାନଙ୍କ ବଲ କ'ଣ ଅଟେ? ଏହାର ଉତ୍ତର ହେବ ଶିଶୁମାନଙ୍କ ବଲ କାନ୍ଦିବା ଅଟେ। ବାଲାନାମ ବଲମ ରୋଦନମ। ପୁଣି ଅଛି, କହ ପରମଃ ଧର୍ମଃ, ଅର୍ଥାତ୍ ଶ୍ରେଷ୍ଠ ଧର୍ମ କ'ଣ ଅଟେ? ଏହାର ଉତ୍ତର ହେବ ଅହିଂସା ଶ୍ରେଷ୍ଠ ଧର୍ମ ଅଟେ। ଅହିଂସା ପରମୋ ଧର୍ମ। ପୁଣି ଅଛି, ପରମಂ ସତ୍ୟମ କିମ୍? ଶ୍ରେଷ୍ଠ ସତ୍ୟ କ'ଣ ଅଟେ? ଏହାର ଉତ୍ତର ହେବ ଶ୍ରେଷ୍ଠ ସତ୍ୟ ଅହିଂସା ଅଟେ। ପରମಂ ସତ୍ୟମ ଅହିଂସା। ଚାଲ ପିଲାମାନେ, ପ୍ରଶ୍ନ ଣକୁ ଦେଖିନିଅ। ମନସା ଚିନ୍ତିତಂ କର୍ମ କେନ ଚ ପ୍ରକାଶୟେତ୍। ଏଥିରେ ଯେଉଁ ଚ ଅଛି, ଏହା ନ ହେବ। ଚ, ଏହା ଚ ନାହିଁ, ନ ଅଟେ। ମନସା ଚିନ୍ତିତಂ କର୍ମ କେନ ନ ପ୍ରକାଶୟେତ୍? ମନରେ ଚିନ୍ତା କରିଥିବା କାର୍ଯ୍ୟକୁ କାହା ଦ୍ୱାରା ପ୍ରକାଶ ନ କରିବା ଉଚିତ? ତ ଏହାର ଉତ୍ତର ହେବ ମନରେ ଚିନ୍ତା କରିଥିବା କାର୍ଯ୍ୟକୁ ବାଣୀ ଦ୍ୱାରା ପ୍ରକଟ କରିବା ଉଚିତ ନୁହେଁ। ମନସା ଚିନ୍ତିତಂ କର୍ମ ବଚସା ନ ପ୍ରକାଶୟେତ୍। ଚାଲ ଆଗ ପ୍ରଶ୍ନ ଦେଖିନିଅ। ପ୍ରଶ୍ନ ତ, ସହସ୍ରಂ ବିହାୟ କିମ୍ ଆଚରେତ୍? ସହସ୍ର କାର୍ଯ୍ୟକୁ ଛାଡ଼ି କ'ଣ ଆଚରଣ କରିବା ଉଚିତ? ଏହାର ଉତ୍ତର ହେଉଛି ସହସ୍ର କାମକୁ ଛାଡ଼ି ସ୍ନାନ କରିବା ଉଚିତ। ସହସ୍ରମ ସ୍ନାନମ୍ ଆଚରେତ୍। ପୁଣି ଅଛି, କୋଟିಂ ତ୍ୟକ୍ତ୍ୱା କମ୍ ଭଜେତ୍? କୋଟିଏ କାର୍ଯ୍ୟକୁ ଛାଡ଼ି କାହାକୁ ଭଜନ କରିବା ଉଚିତ, କାହାଙ୍କୁ ସ୍ମରଣ କରିବା ଉଚିତ? କୋଟି କାର୍ଯ୍ୟକୁ ଛାଡ଼ି ହରିଙ୍କ ଭଜନ କୀର୍ତ୍ତନ କରିବା ଉଚିତ। କୋଟିಂ ତ୍ୟକ୍ତ୍ୱା ହରିಂ ଭଜେତ୍। ଆଗକୁ ଦେଖ, ଭୋଜନାନ୍ତେ କିମ୍ ପିବେତ୍? ଭୋଜନ କରିସାରିବା ପରେ କ'ଣ ପିଇବା ଉଚିତ? ଏହାର ଉତ୍ତର ହେଉଛି ଭୋଜନ କରିସାରିବା ପରେ ତକ୍ର ବା ଘୋଲ ଦହି ପିଇବା ଉଚିତ। ଭୋଜନାନ୍ତେ ପିବେତ୍ ତକ୍ରମ୍। ଚାଲ ପିଲାମାନେ, ଆମେ ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ ହେଉଛି ସନ୍ଧି ବିଚ୍ଛେଦମ କୁରୁତ, ଅର୍ଥାତ୍ ସନ୍ଧି ବିଚ୍ଛେଦ କର। ଚାଲ, ନାସ୍ତି, ନ ଯୁଗ ଅସ୍ତି ନାସ୍ତି। ବ୍ରଣମ୍ ଇଚ୍ଛନ୍ତି, ବ୍ରଣମ୍ ଯୁଗ ଇଚ୍ଛନ୍ତି, ବ୍ରଣମ୍ ଇଚ୍ଛନ୍ତି। ଦମୋସ୍ତେୟಂ, ଦମଃ ଯୁଗ ଅସ୍ତେୟಂ। ନାର୍ୟସ୍ତୁ, ନାର୍ୟଃ ଯୁଗ ତୁ। ସ୍ୱୟମେବ, ସ୍ୱୟଂ ଯୁଗ ଏବ ସ୍ୱୟମେବ। ଚାସ୍ତି, ଚ ଯୁଗ ଅସ୍ତି। ସିଦ୍ଧିର୍ନ, ସିଦ୍ଧିଃ ଯୁଗ ନ। ସ୍ନାନମାଚରେତ୍, ସ୍ନାନಂ ଯୁଗ ଆଚରେତ୍, ସ୍ନାନମାଚରେତ୍। ମନସ୍ତାପಂ, ମନଃ ଯୁଗ ତାପಂ, ମନସ୍ତାପಂ। ଚାଲ ପ୍ରଶ୍ନ 4, ସନ୍ଧିಂ କୁରୁତ, ଅର୍ଥାତ୍ ସନ୍ଧି କର। ସମ୍ ଯୁଗ ଭାବନା, ସମ୍ଭାବନା। ମନସି ଯୁଗ ଏକಂ, ମନସ୍ୟେକಂ। ବଚସି ଯୁଗ ଏକಂ, ବଚସ୍ୟେକಂ। କ୍ଷୁଦ୍ରେ ଯୁଗ ଅପି, କ୍ଷୁଦ୍ରେପି। ଅଲ୍ପାନାಂ ଯୁଗ ଅପି, ଅଲ୍ପାନାମପି। ନ ଯୁଗ ଏବ, ନୈବ। ଗତଃ ଯୁଗ ଅପି, ଗତୋପି। ବାଲଃ ଯୁଗ ନ, ବାଲୋ ନ। ଦୃଶ୍ୟନ୍ତେ ଯୁଗ ଅପି, ଦୃଶ୍ୟନ୍ତେପି। ବହିଃ ଯୁଗ ଏବ, ବହିରେବ। ଚାଲ ପ୍ରଶ୍ନ 5, ବାକ୍ୟାନି ରଚୟତ, ବାକ୍ୟ ରଚନା କର। ତଲେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ଅପି, ଅହମ୍ ଅପି ପଠାମି। ଏବ, ତ୍ୱମ୍ ଏବ କୁରୁ, ତୁମେ ହିଁ କର। ଏହାର ଅର୍ଥ ତୁମେ ହିଁ କର। ୟଥା, ୟଥା ରାଜା ତଥା ପ୍ରଜା। ଚ, ଫଲಂ ପୁଷ୍ପಂ ଚ ଆନୟ। କଦାଚନ, ସହ କଦାଚନ ଅସତ୍ୟಂ ନ ବଦତି, ସେ କେବେ ମଧ୍ୟ ଅସତ୍ୟ କୁହେ ନାହିଁ। ତଥା, ତଥା ନ କୁରୁ, ସେହିପରି କର ନାହିଁ। କର୍ତ୍ତବ୍ୟಂ, ମୟା ଏତତ୍ କର୍ତ୍ତବ୍ୟಂ, ମୋ ଦ୍ୱାରା ଏହା କରାଯିବା ଉଚିତ। ପରମ, ବିଦ୍ୟା ପରମ ଧନମ୍, ଅର୍ଥାତ୍ ବିଦ୍ୟା ଶ୍ରେଷ୍ଠ ଧନ ଅଟେ। ୟତଃ ବୟಂ ଭାରତୀୟାଃ, ଯେହେତୁ ଆମେ ଭାରତୀୟ ଅଟୁ। ତ୍ୟକ୍ତ୍ୱା କୋଟିಂ ତ୍ୟକ୍ତ୍ୱା ହରିಂ ଭଜ, କୋଟିଏ କାର୍ଯ୍ୟକୁ ଛାଡ଼ି ହରିଙ୍କୁ ଭଜନ କର। ଚାଲ ପ୍ରଶ୍ନ 6କୁ ଯିବା। ଶୁଦ୍ଧମ ଉତ୍ତରମ ନିରୂପୟତ। ଏଥିରେ ଚାରୋଟି ଉତ୍ତର ଦିଆଯାଇଛି। ଏହି ଚାରୋଟି ଉତ୍ତର ମଧ୍ୟରୁ ଯାହା ସଠିକ୍ ଉତ୍ତର ତାକୁ ବାଛିବା। କେ ନାରିକେଲ ସମାକାରାଃ ଦୃଶ୍ୟନ୍ତେ? କେଉଁମାନେ ନାରିକେଲ ପରି ଦେଖାଯାଆନ୍ତି? ଏହାର ଉତ୍ତର ହେବ ସଜ୍ଜନାଃ, ସଜ୍ଜନମାନେ ନାରିକେଲ ପରି ଦେଖାଯାଆନ୍ତି। ତାପରେ ଘ ଦେଖ, କେ ନ ନମନ୍ତି? କେଉଁମାନେ ନଇଁ ନଥାନ୍ତି? ତ ଏହାର ଉତ୍ତର ହେବ ଶୁଷ୍କ ବୃକ୍ଷାଃ ନ ନମନ୍ତି। ମକ୍ଷିକାଃ କିମ୍ ଇଚ୍ଛନ୍ତି? ମାଛିମାନେ କ'ଣ ଚାହିଁଥାନ୍ତି? ଏହାର ଉତ୍ତର ହେବ ମକ୍ଷିକାଃ ବ୍ରଣମ୍ ଇଚ୍ଛନ୍ତି। ପୁଣି ଅଛି, କିୟତ୍ ବିହାୟ ଦାତବ୍ୟମ୍? କେତେ ଛାଡ଼ି ଦେବା ଉଚିତ, ଦାନ କରିବା ଉଚିତ? ଏହାର ଉତ୍ତର ହେଉଛି ଲକ୍ଷମ୍ ବିହାୟ ଦାତବ୍ୟମ୍, ଲକ୍ଷେକୁ ଛାଡ଼ି ଦେବା ଉଚିତ। ପୁଣି ଅଛି, କଦା ଦୁଗ୍ଧಂ ପିବେତ୍? କେତେବେଳେ ଦୁଗ୍ଧ ପିଇବା ଉଚିତ? ଦିନାନ୍ତେ, ଦିନର ଶେଷରେ, ଅର୍ଥାତ୍ ରାତ୍ରିରେ। ପୁଣି ଦେଖ ପ୍ରଶ୍ନ 7, ଶୂନ୍ୟସ୍ଥାନାନି ପୂରୟତ କୋଷ୍ଠକାତ୍। ଏହି ତଳରେ ଥିବା କୋଠରୀ ମଧ୍ୟରେ ଥିବା ଶବ୍ଦଗୁଡ଼ିକୁ ନେଇ ଏହି ରିକ୍ତ ସ୍ଥାନକୁ ଭରିବା। ପାର୍ଥିବାଃ ଡ୍ୟାସ୍ ଇଚ୍ଛନ୍ତି। ପାର୍ଥିବାଃ କିମ୍ ଇଚ୍ଛନ୍ତି? ପାର୍ଥିବ ରାଜାମାନେ କ'ଣ ଚାହାନ୍ତି? ଧନ ଚାହାନ୍ତି। ତ ଧନ ହେବ, ଧନ, 1 ନମ୍ବର ଧନ। ଡ୍ୟାସ୍ କଲହୋ ନାସ୍ତି, ମୌନିନଃ କଲହୋ ନାସ୍ତି, ଏହା 2 ନମ୍ବର ମୌନିନଃ। କିମ୍ ଡ୍ୟାସ୍ ପ୍ରୟୋଜନମ୍? 3 ନମ୍ବର ବୈଦ୍ୟେନ, କିମ୍ ବୈଦ୍ୟେନ ପ୍ରୟୋଜନମ୍? ଘ ଡ୍ୟାସ୍ ଗୁଣବତାಂ ବଲମ୍। 4 ନମ୍ବର ହେବ କ୍ଷମା ଗୁଣବତାಂ ବଲମ୍। 4 ନମ୍ବର ହେବ କ୍ଷମା। ପରୋପକାରାୟ ବହନ୍ତି ଡ୍ୟାସ୍, ପରୋପକାରାୟ ନଦ୍ୟଃ ବହନ୍ତି, 5 ନମ୍ବର ନଦ୍ୟଃ। ତ ଆଜିର ଏହି ଭିଡ଼ିଓଟିରେ ଆମର ଏହି ନୀତିବାଣୀରେ ଥିବା ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ଆମେ ଜାଣିସାରିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।